ହାଇ ଫ୍ରେଣ୍ଡ, ମୁଁ ଗୋଟେ ଅନଲାଇନ୍ ମଗେଇଥିଲି ଗୋଟେ ଷ୍ଟାଣ୍ଡ, ବାସନ ଯେଉଁ ମାଜିକି ରଖନ୍ତି ସେଇ ଷ୍ଟାଣ୍ଡ ମଗେଇଥିଲି। ଚାଲନ୍ତୁ ଆମେ ଖୋଲିକିନା ଦେଖିବା, ଯେମିତି ଆସିଛି ମଗେଇଥିଲି ସେମିତି ଆସିଛି କି ନାହିଁ। ନ ଆସିଲେ ବି ଆପଣ ରିଟର୍ନ କରିକି ମଗେଇପାରିବେ, ସେଥିରେ କିଛି ଖରାପ ନାହିଁ। ଏବେ ମୁଁ ସାଇଡ଼୍ କରି କାଟି ନେଉଛି, ଆପଣ ଦେଖେଇ ଦେଉଛି। ଏବେ ଧୀରେ ଧୀରେ କାଢ଼ିବେ। ଏବେ ଆପଣ ଖୋଲିକି ଦେଖିନେବା। ଧୀରେ କରି ଖୋଲିବେ। ଏକୁ ଆମେ ଜଏଣ୍ଟ କରିନେବା। ଦେଖ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବାସନ ମାଜିନେ ରଖିପାରିବେ। ଥାକ ଦେଇଛି। ଆମେ କେମିତି କ'ଣ ଜଏଣ୍ଟ କରିବା ଆମେ ଦେଖିନେବା ଟିକେ ସାଇଡ଼୍ କରି। ଆପଣ ଦେଖିପାରୁଥିବେ, ପ୍ରଥମେ ଏଠି ଲଗେଇ ନେଇଛି ଟାଇଟ୍ କରିକିନା। ଆର ସାଇଡ଼୍ ଲଗେଇଦେବ ସେଇଭଳି ଭାବରେ। ଟାଇଟ୍ କରି ଲଗେଇବେ। ଆପଣ ମୁହଁ ଦୁଇ ମୁହଁ ସେଟ୍ କରିବେ। ଏକୁ ପ୍ରଥମେ କାଢ଼ିଦେବେ। ଏକୁ ଲଗେଇ ସାରିଲା ପରେ ତାକୁ ଠକି ନେବେ, ସାଉଣ୍ଡ ଟିକେ ଆସିବ, ଯାହା ଠିକ୍ ଲାଗିଲା। ଏବେ ମୁଁ ଦୁଇଟା ଲଗେଇ ନେଇଛି। ଏବେ କ'ଣ ଲାଷ୍ଟକୁ ଏକୁ ଲଗେଇବେ ତଳେ। ଦେଖନ୍ତୁ, ଏକୁ ଉଲଟେଇ ନେବେ। ଏଇ ଯେଉଁ ମୁହଁ ଭାଗଟା ଏ ଦୁଇଟା ଏଥିରେ ଲଗେଇବେ, ଜଏନ୍ କରିବେ। ଦେଖନ୍ତୁ, ପୁରା ସେଟ୍ ଆସିଲା। ସେମିତି ଆଉ ଗୋଟେ ଲଗେଇବେ ସମାନ ଭାବରେ। ଆଉ ଇଏ ଯେଉଁ ତଳ ଅଛି, ଏଟା ତଳ ରଖିବେ। ଏକୁ ଆମେ ଓଲଟେଇ ନେବା। ଆପଣ ଦେଖିପାରୁଥିବେ, ପୁରା ଠିକ୍ ଭାବେ ପରଫେକ୍ଟ ଲଗେଇ ନେଇଛି। ବାସନ ମାଜିନେ ରଖିବେ ତଳେ, ପୁରା ପାଣି ଜମା ହେବ। ସେଥିପାଇଁ ଯେତେ ଆମେ ଏଠି ଏଇ ଷ୍ଟାଣ୍ଡଟା ଆମେ ଥାଳି ରଖିବା। ଆଉ ଇଏ ଦୁଇଟା ଦେଇଛି ଦୁଇ ସାଇଡ଼୍, ଏକୁ ରଖିବେ ଏଇ ଭାବରେ। ଦେଖନ୍ତୁ, ଏବେ ପୁରା ଆମ ଷ୍ଟାଣ୍ଡ ପୁରା ରେଡ଼ି। ଆପଣ ବାସନ ମାଜିକି ଏ ଷ୍ଟାଣ୍ଡ ଥାଳି ରଖିବେ, ଆଉ ତଳ ସବୁ ବାଟି ଗ୍ଲାସ୍ ରଖିପାରିବେ। ଏଇସବୁ ଏମିତି ରଖିବେ, ସେ ସ୍ପୁନ୍ ଫୁନ୍ ରଖିବେ। ଆପଣମାନେ ଯଦି ଷ୍ଟାଣ୍ଡ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଜିନିଷ ଅନଲାଇନ୍ ମଗେଇବି, ଆପଣ ଦେଖେଇବି। ଆକ୍ଚୁଆଲି ପ୍ରାଇସ୍ ହେଲା 451, ଅଫର୍ ସୁଦ୍ଧା ଟିକେ କମ୍ ନେଇଥିଲା ଏମିତି ସେଇଥିପାଇଁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।